ଯେ ଆମେ ବର୍ତ୍ତମାନ ରାଜ୍ୟପାଳ ମହୋଦୟଙ୍କୁ ଜଣେଇବା ଦରକାର ଯେ ଆମେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଗଲେଣି। କେମିତି ଜଣେଇବା? ତାଙ୍କୁ ଜଣେଇବା ପାଇଁ ମୁଁ ସବୁ ମା ମାଉସୀ ମାନଙ୍କୁ ଅନୁରୋଧ କରୁଛି, ଗୋଟିଏ ଜୋରରେ ହୁଳହୁଳି ଦେବା। ସେଟା ଗେଟ୍ ପର୍ଯ୍ୟନ୍ତ ଶୁଭିଲା। ରାଜ୍ୟପାଳ ଆଉ ଟିକେ ଆଗକୁ ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। କାଲି ଶ୍ରୀମୟୀ ମ୍ୟାଡାମ ଆଉ ମୁଁ ଗଣମାଧ୍ୟମରେ ଆପଣମାନଙ୍କ ସହଯୋଗରେ ଗ୍ୟାସର ଦର ବୃଦ୍ଧିର ପ୍ରତିବାଦ କରିଥିଲୁ। ସେତେବେଳେ ସାମ୍ବାଦିକ ଭାଇମାନେ ମତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଥିଲେ ଯେ ଆପଣ ରାଜରାସ୍ତାକୁ କେବେ ଓହ୍ଲେଇବେ, ଆପଣ ଆନ୍ଦୋଳନ କେବେ କରିବେ? ମତେ ଲାଗିଲା ଏଭଳି ପ୍ରଶ୍ନ କାହିଁକି ପଚାରୁଛନ୍ତି, ତାଙ୍କର କଣ ଆମ ଉପରେ ସନ୍ଦେହ ହଉଛି କି ଯେ ଆମେ ରାଜରାସ୍ତାକୁ ଓହ୍ଲେଇ ପାରିବା ନାହିଁ? ପ୍ରେସ କନଫରେନ୍ସ 12ଟାରୁ 1 ଭିତରେ ହେଉଥିଲା, ବର୍ତ୍ତମାନ 10ଟା ବାଜିଛି, 10ଟା 30 ବାଜିଛି। ଗଣମାଧ୍ୟମ ଭାଇମାନେ ହିସାବ କରିଦିଅନ୍ତୁ କେଇ ଘଣ୍ଟା ଭିତରେ ତାଙ୍କର ଆହ୍ୱାନକୁ ଆମେ କିଭଳି ଭାବରେ ଗ୍ରହଣ କଲେ। ଆଜି ଯୋଉ ସଂଖ୍ୟାରେ ଯେଭଳି ଢଙ୍ଗରେ ମା ମାଉସୀ ମାନଙ୍କର ଏ ଉପସ୍ଥିତି ଆପଣ ଦେଖୁଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ମା ମାଉସୀ ମାନଙ୍କୁ ଲକ୍ଷ୍ମୀବାଇର ସଂଗ୍ରାମୀ ଅଭିବାଦନ ଜଣାଇବା ପାଇଁ ଚାହୁଁଛି। ବନ୍ଧୁଗଣ, ଆମର ଲକ୍ଷ୍ୟ ଅତ୍ୟନ୍ତ ନିର୍ଦ୍ଦିଷ୍ଟ। ଲମ୍ବା ଭାଷଣ ଦେବାରେ ଆମେ ବିଶ୍ୱାସ କରୁନା। କମ କଥା କହିବୁ, ବେଶୀ କାମ କରିବୁ। ଆଜି କେବଳ ଆମର ଗୋଟିଏ କଥା, ଗ୍ୟାସ ଦର ତୁମେ କାହିଁକି ବଢେଇଲ? କଥା କହିଲା ବେଳକୁ ତ ପାଟିରେ ବାଟୁଳି ବାଜୁନାହିଁ। କହୁଛ କଣ ନା ମୋର ସରକାରର ଲକ୍ଷ୍ୟ ହେଲା ସବକା ସାଥ ସବକା ବିକାଶ। ଗ୍ୟାସ ଦର ବୃଦ୍ଧି କରିବା ଫଳରେ ତୁମର ସାଥିରେ କିଏ ଅଛି? କୋଉ ଲୋକର ଜିଭରେ ହାଡ଼ ଅଛି କହିଦଉ ଗ୍ୟାସ ଦର ବୃଦ୍ଧିଟା ଠିକ କଥା ହେଇଛି ବୋଲି, ଏହା ଲୋକଙ୍କ କଲ୍ୟାଣ ପାଇଁ ହେଇଛି ବୋଲି। ଏଥିରେ ତୁମ ସାଥିରେ ତୁମ ଦଳର ଲୋକ ବି ଥିବେ କି ନାହିଁ ମତେ ସନ୍ଦେହ। ତେଣୁ ଆଜି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା, ମହିଳା ଶାଖା ସମସ୍ତେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଯୋଉ ଭଲ କାମ କରୁଛନ୍ତି ସେଥିରେ ପ୍ରଶଂସା କରିବାରେ ଆମର କୌଣସି ସଂକୋଚ ନାହିଁ। 2014 ମସିହାରେ ଯେତେବେଳେ ସେ କ୍ଷମତାକୁ ଆସିଲା ପରେ ଲୋକମାନେ ଭାରି ଉତ୍ସାହିତ ହେଇକି ଗୋଟେ ପରିବର୍ତ୍ତନ କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ଉଜ୍ଜଳା ଯୋଜନା ଆରମ୍ଭ ହେଲା। ମୋର ମନେ ଅଛି, ସେତେବେଳେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଆମ ପ୍ରଦେଶର ଧର୍ମେନ୍ଦ୍ର ପ୍ରଧାନ ଏଇ ବିଭାଗର ଦାୟିତ୍ୱରେ ଥିଲେ। ମୁଁ ତାଙ୍କ ସହିତ ମଧ୍ୟ ଅନେକ ମିଟିଂ କରିଛି। ସାମ୍ବାଦିକ ସମ୍ପାଦକ ହିସାବରେ ମତେ ମଧ୍ୟ ସେ ଡାକିଛନ୍ତି ଏବଂ ଉଜ୍ଜଳା ଯୋଜନା ସିଲିଣ୍ଡର କେମିତି ମିଳିବ, ସବସିଡି କେମିତି ଦିଆଯିବ, ସିଧାସଳଖ ଉପଭୋକ୍ତାମାନଙ୍କ ପାଖକୁ ସୁବିଧା ସୁଯୋଗ କେମିତି ମିଳିବ, ଏମିତି ଅନେକ ସୁନ୍ଦର ପରିକାହାଣୀ ଆମକୁ ଶୁଣେଇଲେ। ଆମେ ମଧ୍ୟ ସମସ୍ତେ କିପରି ଗ୍ୟାସ ଚୁଲା ବ୍ୟବହାର କରିବେ, ଆପଣମାନେ ଜାଣି ଖୁସି ହେବେ ଯେ ଏ ଯୋଜନା ଫଳରେ ଆଗରୁ ଓଡ଼ିଶାରେ ମାତ୍ର 21-22 ଲକ୍ଷ ପରିବାରରେ ଗ୍ୟାସ ଚୁଲା ଥିଲା, ଏବେ ପ୍ରାୟ 90 ଲକ୍ଷ ପରିବାରରେ ଗ୍ୟାସ ଚୁଲା ହେଲାଣି। ଗ୍ୟାସ ବ୍ୟବହାର କରିବା ଫଳରେ କିଛି ମୁନାଫାଖୋର ବେପାରୀ ରହୁଛନ୍ତି, ଯଦି 50 ଟଙ୍କା ଦାମ ବଢେଇ ଦିଆଯାଏ ତାଙ୍କ ବେପାର ଭଲ ଚାଲିବ। ଏ ଛୋଟ ଆଦାନୀ ମାନେ, ଛୋଟ ଆଦାନୀ ମାନଙ୍କୁ ଏଇ ଗ୍ୟାସ ଚୁଲା ଦର ବୃଦ୍ଧିଟି ସାହାଯ୍ୟ କରିବ, ଆଉ କାହାକୁ କରୁନାହିଁ। ବନ୍ଧୁଗଣ, ମୋଦି ସରକାର କ୍ଷମତାକୁ ଆସିଲା ବେଳେ 410 ଟଙ୍କାରେ ଗ୍ୟାସ ସିଲିଣ୍ଡର ମିଳୁଥିଲା। କାଲିର 50 ଟଙ୍କା ବୃଦ୍ଧି ଫଳରେ ଆମକୁ ପ୍ରାୟ 1100ରୁ ଅଧିକ ପଇସା ଦେବାକୁ ପଡ଼ିବ, 1200 ପାଖାପାଖି। 3 ଗୁଣ ବୃଦ୍ଧି ହେଇଛି। 7-8 ବର୍ଷ ଭିତରେ ଗ୍ୟାସ ଦରକୁ 3 ଗୁଣ ବୃଦ୍ଧି କରାଯାଇଛି। କାହାର ସୁବିଧା ପାଇଁ?
କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ? କୁହାଯାଉଛି ଗରିବ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କ ଆଖିରୁ ଲୁହ ପୋଛୁଛ ନା ସେ ପୁଣି କେମିତି ଆହୁରି ଅଧିକ ଲୁହ ଗଡ଼େଇବେ ସେଥିପାଇଁ ବ୍ୟବସ୍ଥା କରୁଛ? ମତେ ତ ଲାଗୁଛି ଓଡ଼ିଆରେ ଯୋଉ କଥାଟି ଅଛି, ହାତରେ ନ ମାରିକି ଆଙ୍କୁ ଭାତରେ ମାରିବା, ହାତରେ ନ ମାରିକି ଭାତରେ ମାରିବା ଯୋଉ କଥାଟି ଅଛି, ତାର ଯଦି ପ୍ରମାଣ କେହି ଚାହୁଁଛି ତାହେଲେ ଏଇ ଗ୍ୟାସ ବୃଦ୍ଧିକୁ ଖୁବ ସହଜରେ ବୁଝେଇ ଦେଇପାରିବ। 10 କିଲୋ ଚାଉଳ ଦଉଥିଲ, କଣ ନା କରୋନାରେ ଲୋକମାନେ କାମଧନ୍ଦା ନାହିଁ, ଅସୁବିଧାରେ ଅଛନ୍ତି, ତାଙ୍କୁ ଆଉ 5 କିଲୋ ଚାଉଳ ବିନା ଶୁଳ୍କରେ ଦିଆଗଲା। ତାକୁ କାହିଁକି ପୁଣି ଉଠେଇ ନେଲ? ଇଏ କି ପ୍ରକାର ଦରଦ? ଦଉଛ କାହିଁକି, ପୁଣି ତାକୁ ନେଇଯାଉଛ କାହିଁକି? ପୁଣି ଇଲେକ୍ସନ ଆସିଲା ବେଳକୁ କଣ 5 ଟଙ୍କା 10 ଟଙ୍କା କମ କରିଦେଇ ଭୋଟ କିଣିବା ପାଇଁ ସବୁ ଯୋଜନା କରିବ? ଏକଥା ଜଳ ଜଳ କରି ଦେଖାଯାଉଛି। ଅଧିକ କିଛି କହିବାକୁ ଚାହୁଁନାହିଁ। ଓଡ଼ିଶାର 4.5 କୋଟି ଲୋକଙ୍କ ତରଫରୁ ଆଉ ବିଶେଷ କରି ଗରିବ ପରିବାର ତରଫରୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ସେ ଆହ୍ୱାନଟି କଣ? ସାରା ଭାରତରେ ଯୋଉ ଆହ୍ୱାନ ସଫଳ ହେଇନାହିଁ, ସେ ଆହ୍ୱାନଟି ଓଡ଼ିଶାରେ ସଫଳ ହେଇଛି। 50 ଭାଗ ଆମର ବ୍ୟବସ୍ଥା ଭିତରେ ଯେତିକି ଅଧିକାର ଗଣତନ୍ତ୍ର ଅଛି, 50 ଭାଗ ଲୋକଙ୍କୁ ଆମେ ମହିଳା ପ୍ରତିନିଧି ଭାବରେ ଦେଖିବାକୁ ଚାହୁଁଛୁ। ପଞ୍ଚାୟତ ରାଜ ବ୍ୟବସ୍ଥାରେ 50 ଭାଗ ଲୋକମାନେ, 50 ଭାଗ ମା ଭଉଣୀମାନେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅଧିକାର ସାବ୍ୟସ୍ତ କରିବେ। ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଆଇନକୁ ପାଳନ କରିନାହାନ୍ତି, ଅକ୍ଷରେ ଅକ୍ଷରେ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଏଇ ଯୋଉ ଗତ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ମହିଳା ପ୍ରତିନିଧି ମାନଙ୍କର ସଂଖ୍ୟା 62 ଭାଗ। 100 ଜଣରୁ 62 ଜଣ ଭଉଣୀ ମା ମାଉସୀ ମାନେ ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଲୋକ ପ୍ରତିନିଧି ହେଇଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ସେଇମାନଙ୍କର କାର୍ଯ୍ୟକ୍ରମ, ଯେଉଁମାନେ ନୂଆ ଅଧିକାର ପାଇଛନ୍ତି। 70 ଲକ୍ଷର ଆମର ଯୋଉ SHG group, ସେମାନେ କିପରି ଅଧିକରୁ ଅଧିକ ଶକ୍ତିଶାଳୀ ହେବେ ମିଶନ ଶକ୍ତି ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ, ସେମାନଙ୍କ ହାତକୁ ଦି ପଇସା କିପରି ରୋଜଗାର କରିବେ। ନାରୀକୁ ସଶକ୍ତକରଣ କରିବାକୁ ହେଲେ କେବଳ ଦୁଇଟି ଅସ୍ତ୍ର ଦରକାର, ତାଙ୍କୁ ଶିକ୍ଷା ମିଳିବା ଦରକାର ଏବଂ ତାଙ୍କ ପାଖରେ କିଛି ପଇସା ଥିବା ଦରକାର। ଏଣେ ଆମେ ସଶକ୍ତିକରଣ କଲାବେଳକୁ ଆମର ମହିଳା ସମର୍ଥନ ଦେଖି କିଛି ଈର୍ଷାନ୍ୱିତ ଦଳ ତାକୁ ସହି ପାରୁନାହାନ୍ତି। ତୁମେ ମହିଳାମାନଙ୍କର ସମର୍ଥନ ନଉଛ, ମୁଁ ଗ୍ୟାସ ଦର ଏମିତି କେଞ୍ଚେ ବଢେଇବି ଯେ ତାଙ୍କ ଲୁହ ଆହୁରି ଅଧିକ ଝଡ଼ିବ ଆଉ ତୁମେ କିଛି କରିପାରିବ ନାହିଁ। କହୁଛ କଣ ନା ତୁମେ କାହିଁକି ଟିକସ କମଉନାହ? ତୁମକୁ ଯଦି ଏତେ ବାଧୁଛି, ଆମର ଯୋଉ ଟିକସ ଆମକୁ ମିଳିବା କଥା ତାକୁ ତ ଠିକ ସମୟରେ ତୁମେ ଦେଇପାରୁନାହ। ଏବେ ବି ବାକିଆ ଟିକସ ପଡିଛି। ତୁମ ଯେତିକି ଦେବା କଥା ଆଗେ ଦିଅ, ତାପରେ ଟିକସ କମେଇବା କଥା କହିବ। ବନ୍ଧୁଗଣ, ଆପଣମାନେ ଯେଭଳି ସଂଖ୍ୟାରେ ଆଜି ଏଠି ଉପସ୍ଥିତ ରହି ଏହାର ପ୍ରତିବାଦ କରିଛନ୍ତି, ଯେକୌଣସି ରାଜନୈତିକ ଦଳର କର୍ମୀମାନଙ୍କୁ ଆଉ ଗାଁ ଗହଳିରେ ଥିବା ଆମର ମା ଭଉଣୀମାନେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଆସିପାରିନାହାନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସାଧାରଣ ଲୋକଙ୍କ ସହିତ ନେଇ ଆଗକୁ ଯିବେ। ବିଜୁ ଜନତା ଦଳ ଗୋଟିଏ ଜନ ଆନ୍ଦୋଳନ ବୋଲି ଯାହା ଆମେ କହୁଛୁ, ଆଜି ତାହା ପ୍ରମାଣିତ ହେଇଛି। ବନ୍ଦେ ଉତ୍କଳ ଜନନୀ।
ସରକାର ଡାଉନ ଡାଉନ,